ତ ଗୋଦରେଜ ବାଲା ଠକିଦେଲା। ତ ଫାଇନାଲି କିଣା ହେଇଗଲା ଆମର ସବୁ ଯାକ ଡଙ୍ଗା। ତ ଏଇ ହେଲା ରାଉସପାଟଣାର କାର୍ତ୍ତିକେଶ୍ୱର। ତ ଚାଲିଛି ଗଜ ପିଠା ପ୍ରସ୍ତୁତି। ପକେଇ ଦିଅ। ହରି ବୋଲ, ହରି ବୋଲ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଉଫ୍, ଲାଇଟ୍ କିଏ ଲଗେଇଲା? ଆରେ, ଆପଣମାନେ ଆସିଗଲେ। ଉଫ୍, ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଜିର ଏ ପ୍ୟାରାସା ବ୍ଲଗ୍ରେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବ ଦିନ। ତ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ମାନେ ଆପଣମାନେ ତ ଜାଣିଥିବେ, ବହୁତ ସାରା ମସ୍ତି ସିଓର ହିଁ ହେବ, କାହିଁକିନା ବେବିର ଏଇଟା ପ୍ରଥମ କାର୍ତ୍ତିକ ପୂର୍ଣ୍ଣିମା। ତ ଦେଖିବେ କାଲି ସେ କେତେ ମଜାମସ୍ତି କରୁଛି। ତ ଆଜି ସେଥିପାଇଁ ଯିବା ଆମେ, ଡଙ୍ଗା ଫଙ୍ଗା କିଣିବାର ଅଛି। ଆଉ ସବୁଠୁ ବେଶୀ ବଡ଼ କାମ, ଆମ ଜାଗା ଉପରକୁ ବି ଟିକେ ଯିବାର ଅଛି ମମିଙ୍କର ମୋର। ତ ଜାଗା ସେଠି ଆମର କେତେ ବାଟ କ'ଣ ଡେଭଲପ୍ ହେଲାଣି, କ'ଣ ହେଲାଣି, ଆମେ କିଛି ବହୁତ ଦିନ ହେଲାଣି ଯାଇନୁ ସେଠି, ବର୍ଷେ ହେଇଗଲାଣି। ତ ଆଜି ଯିବା ସେଠିକି, ଦେଖିବା କ'ଣ ସେଠି ହେଉଛି। ତ ଭିଡ଼ିଓ ଏମିତି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍, ସେୟାର and subscribe କରିବା ଜମା ବି ଭୁଲିବେନି, କାହିଁକିନା ବାଲିଯାତ୍ରା ବ୍ଲଗ୍ ଆସିବ ଆଉ 2 ଦିନ 3 ଦିନ ପରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଭିତରେ ମୁଁ ଟିକେ ଆଉ ଶୋଇକି ଉଠି ଯାଉଛି, ଠିକ୍ ଅଛି? ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ତ ଚିନୁ ପକେଇଛି ମୁରୁଜ ଚଉରାଙ୍କ ପାଖରେ, ଆଉ ସେ ଆହୁରି ଭଲ ବନାଏ, କିନ୍ତୁ ତା ଅବସ୍ଥା ଯେହେତୁ ଟିକେ ଖରାପ, ଆପଣ ଜାଣିଛନ୍ତି, ତ ଯେତିକି ସମୟ ବସିକି କରିପାରିଛି ତ କରିକି ଉଠି ଯାଇଛି, କିନ୍ତୁ ଭଲ ଲାଗୁଛି। ତ ଦେଖନ୍ତୁ, ତଳ ଆଣ୍ଟିଙ୍କର ଝିଅ କ'ଣ କରିଛି ନା, ବିନୟ ବୁଲେଟରେ ମୋବାଇଲ ଲଗେଇ ଦେଇଛି ଗୀତ ଆଉ ଡ୍ୟାନ୍ସ କରୁଛି, ଦୌଡ଼ିକି ପଳେଇଗଲା। ତ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ରୁମ୍ ସ୍ପ୍ରେ ଆଉ ଗୋଦରେଜ କମ୍ପାନୀର ତ ଅର୍ଡ଼ର ହେଇଥିଲା। ତ ଭଲ ଭାବିକି ଅର୍ଡ଼ର ହେଲା, କିନ୍ତୁ ଏଥିରେ ଦେଖିଲା ବେଳକୁ ମାଲ ବହୁତ ହି କମ୍ ଅଛି। ମାନେ ପାଖାପାଖି ଏତିକି ଅଛି ଲିକ୍ୱିଡ଼, ଆଉ ବାକି ସବୁ ହେଲା ସ୍ପ୍ରେ। ଚାପିକି ଦେଇ ଦେଇଛନ୍ତି, କାହିଁକିନା ଏମିତି ଏମିତି କଲେ ପୁରା ଜଣାପଡ଼ୁଛି। ଆଉ ହାତ ବହୁତ ଲାଇଟ୍ ୱେଟ୍। ତ ଗୋଦରେଜ ବାଲା ଠକିଦେଲା। ଚଳିବ, ରିଟର୍ନ କରିବାନି, କାହିଁକିନା ଆର ସ୍ମେଲଟା ବହୁତ ଭଲ, ତ ୟୁଜ୍ କରିଦେବା ଘରେ। ହେଇଗଲେ ରେଡ଼ି। ଆଉ ଏଠି ଚିଗିଲଉଛନ୍ତି ସବୁ ପ୍ରିନ୍ସ କି, କାହିଁକିନା ପ୍ରିନ୍ସ ମମିକି ଭାରି ଜଗିକି ବସିଛି। ଆଉ ଆଖି ମାରୁଛି, ଆଖି ମାରୁ ଆଉ
ମାରିବ ଗୋଟେ ମୁହଁକୁ ଲାଗିଲେ ଭାଉଜ ଗୋଟେ ମା ସମାନ ଆଖି ମାରୁଛି।
ଆମର ରଡ ଟକା ସେ ଆଖି ମାରିଲା, କ'ଣ ହେଇଗଲା?
ଭାଉଜ ମାନେ
ହଉ, ଆମେ ଚାଲିଲୁ। ଏଇ ଦେ, ପଡ଼ିଲା ପଡ଼ିଲା, ଗୋଟେଇଛି, ମମିକି ମାରୁଛି। ତ ମମିଙ୍କର ମୋର ଚାଲିଲୁ ଜାଗା ଉପରକୁ। ଆଉ ବାଇକ୍ରେ ଯେଉଁମାନେ ହେଲମେଟ୍ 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 ନିହାତି ସମସ୍ତେ ପିନ୍ଧନ୍ତୁ ଆଉ ନିଜେ ସେଫ୍ ରୁହନ୍ତୁ। ଆଜି ସବୁ ଆମର ଏଠି କାମ ଚାଲିଛି। ପାଳି ମମି ଆଣିଛନ୍ତି ଘରୁ ସବୁ ଠାକୁରଙ୍କର ଧଣ୍ଡା ଫୋପାଡ଼ିବା ପାଇଁ। ପକା, ପକେଇ ଦିଅ। ହରି ବୋଲ, ହରି ବୋଲ। ମୁଣ୍ଡିଆ ମାଇଲ, ଆସ ବସ। ତ ବ୍ରିଜ୍ କ୍ରସ୍ ହେଇଗଲା। ତ ଏଇଟା ହେଲା ପୁରା ତ୍ରିଶୁଳିଆ ଛକ। ତ ସିଧା ଗଲେ ନନ୍ଦନକାନନ ରାସ୍ତା, ଆପଣମାନେ ସବୁ ଜାଣିଥିବେ। ତ ଆମେ ଏଇଠୁ ଯିବା ରାଇଟ୍, ମାନେ ସେପଟୁ ସାଇଡ଼କୁ। ଧୀରେ ଧୀରେ ଯାଉଛୁ ତ। ତ 2 କିଲୋମିଟର ଆସିଲା ପରେ ଏଇଟା ପଡ଼ିବ ବିଦ୍ୟାଧରପୁର ଲେଖା ହେଇଥିବ, ଆଉ ୱାର୍ଡ଼ ନମ୍ବର 3। ତ ସେଇଠି ହିଁ ଜଷ୍ଟ ଡାହାଣ ପଟେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠୁ ଅଳ୍ପ ବାଟ ଗଲା ପରେ ସ୍ପଟ୍ ଉପରେ ଆମେ ପହଞ୍ଚିଯିବା। ତ ବସ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଗୁଆ ତିଆରି ହେଇଗଲାଣି ଆମେ ଆସିବା ଆଗରୁ। ଛୁଆମାନେ ସବୁ ପାଠ ପଢ଼ିବେ ଏଇଠି। ନହେଲେ ଆମେ ପହଞ୍ଚିଗଲୁ ପୁରା ଜାଗା ଉପରେ। ସେପଟେ କଥା ହେଇକି ଆସିଲୁ ପରେ ତାଙ୍କ ସାଙ୍ଗରେ। ଆଉ ଏଇଟା ଭିତରକୁ ଏଣ୍ଟ୍ରି। ଏଇଟା ବିଲ୍ଡରଙ୍କର ନୂଆ ଅଫିସ୍ ବି ତିଆରି ଚାଲିଛି। ତ ମାସେ ପରେ ଅଫିସଟା ବି ଏଠିକି ପଳେଇ ଆସିବ। ତ ଭିତରେ ଏଣ୍ଟ୍ରି କରି ଦେଖିବା, ଜାଗା ଉପରକୁ ଯିବା। ଖାଲି ପ୍ଲଟ୍ ଉପରେ ଆମେ ପହଞ୍ଚି ଗଲୁ।
ମମି ଯାଉଛନ୍ତି ଜାଗା ଉପରକୁ। ତ ଏଇଟା ସାଇଡ଼୍ରେ ବାଉଣ୍ଡ୍ରି ଆଉ ଜଣେ ବୁଲେଇ ସାରିଲାଣି, ଆଉ ସେଠି ଘର ବି ତିଆରି ଜଣଙ୍କର ସରିଲାଣି ପାଖରେ ପୁରା। ତ ସେଇଟା ରହିଲା ଆମ ପ୍ଲଟ୍। ତ ପୁରା ଅଫିସକୁ ତାଙ୍କର ଲାଗିକି। ଆସ। ତ ଜାଗା ଦେଖିଦେଲୁଣୁ, ବହୁତ ସାରା ଅଧିକା ଡେଭଲପ୍ ବି ହେଇଗଲାଣି। ତ ଏବେ କଟିଯା ଘରୁ, କାହିଁକିନା ଖରା ହେଉଛି ପ୍ରବଳ ଜୋରରେ। ତ ବସିଯାଅ ମମି। ତ ମମି ଆମର ଥଣ୍ଡା ପିଇବେ, ତଣ୍ଟି ଫଣ୍ଟି ସବୁ ଶୁଖିଗଲାଣି ମମିଙ୍କର। ତଣ୍ଟି ପୁରା ଶୁଖି ଯାଇଥିବ ନା? ତଣ୍ଟି ପୁରା ଶୁଖି ଯାଇଥିଲା ତମର। ଆଉ ଦୁଇ ଚାରିଟା ପିଅ।
ସୁଗାରଟା ଯୋଉ ବଢ଼ିଯିବ।
ଯାହା ବଡ଼ ଦେଖାଯିବ। ତ ସେଠୁ ଆସି ମମିଙ୍କ ଖାଇବାର ଅଛି ସିଙ୍ଗଡ଼ା। ଆଉ ଘରେ ଭାତ ଖାଇବନି, ଏଇଠି ତ ଖାଇଦେବ, ହେଇଗଲା ତମର। ଆଉ କ'ଣ? ବୁଲାବୁଲି ହେଇଗଲା, ଖିଆ ବି ହେଇଯାଉ ଚାଲିଛି।
ଏଇଟା ସିଙ୍ଗଡ଼ା।
ତ ପହଞ୍ଚିଗଲୁ ଘରେ। ତ ଯିବା ଭିତରକୁ। ପ୍ରିନ୍ସ ଉତ୍ପାତ ହେଲାଣି, ବୋବେଇ ବୋବେଇ ତଣ୍ଟି ପୁରା ତାର ପୋଡ଼ିଲାଣି। ଭିତରକୁ ଏଣ୍ଟ୍ରି କରି ଦେଖିବା ପ୍ରିନ୍ସ କରୁଛି କ'ଣ। ଖାନା ପିନା ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ଇଏ ଆସିଯାଇଛି ଆମର ଆଜିର ଲଞ୍ଚ, କାନିକା ସାଙ୍ଗରେ ବେସନ ତରକାରୀ। ମୋ ବେସନ ତରକାରୀଟା ମୋର ବହୁତ ହି ଫେଭରେଟ୍। ଆଉ ଦହି ବୁନ୍ଦି ହେଇଛି, ମାନେ ପୁରା ଉଡ଼ିକି ସବୁ ପଳେଇବ। ହେଇଗଲା ଇଭିନିଂ, ଆଉ ମମିଙ୍କର ମୋର ରେଡ଼ି ହେଇଗଲୁ ଗୋଟେ ଜିନିଷ ଆଣିବା ପାଇଁ। ତ କ'ଣ ସେ ଜିନିଷଟା ଆପଣମାନଙ୍କୁ ମାର୍କେଟ ଯାଇକି ମୁଁ ଦେଖେଇବି ସେ ଜିନିଷଟା କ'ଣ। ତ ଯିବା ମାର୍କେଟ, ମାର୍କେଟରେ ଡାଇରେକ୍ଟ ଦେଖେଇବେ, ଦେଖିବେ କ'ଣ ଆମେ କିଣୁଛୁ। ତ ବଢ଼ିଆ ଜିନିଷଟା, ଆପଣମାନେ ଥାଆନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମାତ୍ର 5 ମିନିଟ୍ ଭିତରେ ଦେଖିବାକୁ ପାଇଯିବେ ସେ ଜିନିଷଟା କ'ଣ।
କାଟି ଆସିଲା, ତା କାଟି ଦେଇଛି।
ତ ଆମେ ବର୍ତ୍ତମାନ ସାନ ସାଇ ମନ୍ଦିର ଭିତରେ ଅଛୁ, ମମି ଦର୍ଶନ କରୁଛନ୍ତି। ଆଉ ଏଠି ସବୁ ଲେଡ଼ିସ୍ ମାନେ ବସିକି ପିଠା ତିଆରି ଚାଲିଛି, ଯେହେତୁ ପୂର୍ଣ୍ଣମୀ କାଲି। ତ ଏ ଭିତରର ଭ୍ୟୁ, ଆଉ ମୋ ହାତରେ ଅଛି ଦୀପ। ତ ଯିବା ଏବେ ଦୀପ ଜାଳିବା। ତ ଚାଲିଛି ଗଜ ପିଠା ପ୍ରସ୍ତୁତି ଜୋରଦାର, ଆଉ ଏଠି ସିଝୁଛି। ତ ଏ ହେଲା ରାଉସପାଟଣାର କାର୍ତ୍ତିକେଶ୍ୱର। ତ ଯେଉଁ ଜିନିଷଟା କହିଥିଲି, ଫାଇନାଲି ସେଇ ଜାଗାରେ ଆମେ ପହଞ୍ଚି ଯାଇଛୁ। ତ ସେ ଜିନିଷଟା ହେଲା ଡ଼ଙ୍ଗା। ଡ଼ଙ୍ଗା।
30 ଟଙ୍କା ଚାଲିଛି।
ହଁ।
20 ଟଙ୍କା।
ଜଗନ୍ନାଥ ଡ଼ଙ୍ଗା 20 ରୁପିଜ୍।
20 ନା?
20 ଟଙ୍କା।
20, 20।
20। ଭଲ ଅଛି। ତ ଫାଇନାଲି କିଣା ହେଇଗଲା ଆମର ସବୁ ଯାକ ଡଙ୍ଗା। ଆଉ ଏଇଟା ରହିଲା, ଏ ବଡ଼ଟା ହେଲା ଚିନୁ ଆଉ ମୋର, କାରଣ ଦୁଇ ଜଣ ଆମେ ଗୋଟାଏ ଭସେଇବୁ, ସେଥିପାଇଁ ଆମର ବଡ଼। ଆଉ ତିନିଟା ରହିଲା, ମମିଙ୍କର ଗୋଟେ, ବେବିର ଗୋଟେ ଆଉ ବିନୟର ଗୋଟେ।
ପ୍ରିନ୍ସର ନାହିଁ।
ପ୍ରିନ୍ସର ଆମର ନାହିଁ। ତ ଛାଡ଼, ପ୍ରିନ୍ସ ଡଙ୍ଗା ଘରେ ବସେଇଦେବ, ତାକୁ ଆଜି ରାତିରେ ଦେଇଦେବ, ସେ ଘରେ ରାତିରେ ବସେଇଦେବ।
ଅବିକା ଯିବା ଘରକୁ ସିଧା, ଆଉ କୋଉଠି ରୁହା ରୁହି ନାହିଁ, କାହିଁକିନା ବହୁତ ରାତି ହେଇଗଲାଣି, ପାଖାପାଖି 10ଟା କ୍ରସ୍। ତ ଚାଲ ଡାଇରେକ୍ଟ ଯିବା, କଥା ଆଉ ଘରେ କରିବା ଭିଡ଼ିଓକୁ ଏଣ୍ଡ। ପହଞ୍ଚିଗଲୁ ଘରେ। ପ୍ରିନ୍ସ, ନେ ଡଙ୍ଗା ନେ। ଏଇଟା କ'ଣ ଗୁଲୁ? ଏଇଟା କ'ଣ କିଲୋ? ତ ଯିବା ଏବେ ଦେଖିବା ଚିନୁର ରିଆକ୍ସନ୍ କ'ଣ ଡଙ୍ଗା, କାହିଁକିନା ସେ ଦେଖିବ ଏଥର, ଆଉ ଯେଉଁଟାକି ସେ ଯାଇପାରିବନି କୁଆଡ଼େ। ଟାଁ ଟାଁ ଟାଣା, ଏଇଟା କ'ଣ?
କାମ ପାଇଁ ଆଣିଛ?
ତୋ ପାଇଁ, ତୋ ପାଇଁ ଏଇ ଛୋଟିଆଟା।
ନା, ମୋ ପାଇଁ ବଡ଼ ଆଣିଲନି, ବଡ଼।
ଏଇଟା ତୋର।
ଛୋଟିଆ।
ତୁ ତ କହିଥିଲୁ ନାଲିଆ କଲର ଷ୍ଟାଚୁ ହେଇଥିବ, ଏଇ ନାଲିଆ କଲର।
ନାଲିଆ କହିଲି, ମୁଁ କହିଲି ଭାଓଲେଟ କଲର ଆଣିବାକୁ।
ଭାଓଲେଟ କଲର, ତା ଏଇ ଧଡ଼ି ଟିକେ ଭାଓଲେଟ କଲର ଅଛି।
ଜଗନ୍ନାଥ, ବଳଭଦ୍ର।
ହଁ, ନେ ଏଇଟା ନେ, ଏଇଟା ତୋର, ନେ, ଛୋଟଟା ଯା ଯା। ଏ ବଡ଼ଟା ମୋର ଦିଅ, ସାଇଡ୍ କର।
ତମେ ସିଏ ଆଣିବା ନିଜେ କ'ଣ?
ମୋର ଏଇଟା ତ।
ଆଇଁଷ ଖାଉଛ।
ଆରେ ଡଙ୍ଗା ତ ଡଙ୍ଗା, ଚୁଇଁ କ'ଣ ବଡ଼ କ'ଣ?
ମୁଁ କହିଥିଲି ଗୋଟେ ବଡ଼। ଛାଡ଼, ଯାହା ଆଣିଛ ଆଣିଛ।
ଛାଡ଼ ଆଉ।
କଣ ଆମ ଭଲ।
ତୋ ପାଇଁ ସାକ୍ରିଫାଇସ୍ କରିଦେଉଛି ଅନେ, ଏଇଟା ତୋ ପାଇଁ ଆଇଛି।
ଦି ଜଣ ମିଶିକି ବସିବେ।
ହଉ, ତ ଆସିଗଲା ଆମ ଡଙ୍ଗା। ଆଉ ଏମିତିଆ ଚୁଇଁ ଡଙ୍ଗା ଆସିବ ଆର ବର୍ଷ ଆମ କୁନି ବେବି ପାଇଁ। ତ ସେଇଟା ବହୁତ ଜଲ୍ଦି ଜଲ୍ଦି ଆସିଯିବ, କାହିଁକିନା ଆଉ ମାତ୍ର ରହିଲା ୱାନ୍ ମନ୍ଥ, ୱାନ୍ ମନ୍ଥରୁ ବି କମ୍। ତ ଦେଖାଯାଉ କେବେ ଆସିବ। ତାର ତ ବହୁତ ଏକ୍ସାଇଟମେଣ୍ଟ ଆହୁରି ବହୁତ ହି ବେଶୀ ବଢ଼ିକି ଅଛି। ତ ସେ ଭିଡ଼ିଓ ବି ସବୁ ଆସିବ ଆଗକୁ। ତ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେଇଟା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ବଜାଇବେ, କାହିଁକିନା କାଲି ଆସିବ ଆମର ଡଙ୍ଗା ପୂର୍ଣ୍ଣିମାର ଭିଡ଼ିଓ।
ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମାନେ ରେଡ଼ି କରୁନାହାନ୍ତି ନା ଡଙ୍ଗା ଭସା ପାଇଁ, ଫଟାଫଟ ଯାଆନ୍ତୁ, ସବୁ ଜିନିଷକୁ ଯୋଗାଡ଼ କରିଦିଅନ୍ତୁ। କାଲି ସକାଳୁ ଉଠିକି ଡଙ୍ଗା ଭସିବାକୁ ଯିବା ଆମେ ବହୁତ ସାରା।
ବାସ୍।
ଜଲ୍ଦି ଶୋଇପଡ଼ୁ।
ଆଉ ଡଙ୍ଗା ଭସେଇଲା ବେଳେ କ'ଣ ଡାଇଲଗ୍ଟା କହନ୍ତି କହିଦେ, ତାପରେ ଆମେ ଭିଡ଼ିଓଟା ଏଣ୍ଡ କରିବା। କ'ଣ କହନ୍ତି?
ଡାଇଲଗ କ'ଣ?
ହଁ, ସେଟା
ଗୀତ କୁହନ୍ତି। ଆ କା ମା ବେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।